ବର୍ତ୍ତମାନ ସମୟର ବଡ଼ ସୂଚନା, ବାଲେଶ୍ୱରରେ ରହି ଅନୁଧ୍ୟାନ କରିବେ କେନ୍ଦ୍ରମନ୍ତ୍ରୀ। ସ୍ଥିତି କ'ଣ ରହୁଛି ସେ ନେଇ ଅନୁଧ୍ୟାନ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ସ୍ଥିତିର ଅନୁଧ୍ୟାନ କରିବେ। ଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ଥିତିର ଅନୁଧ୍ୟାନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱରରେ ରହିବେ, ରହିକି ସ୍ଥିତିକୁ ଅନୁଧ୍ୟାନ କରିବେ। ଆଉ କ'ଣ କରାଯାଇପାରିବ, କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଯେଉଁମାନେ ଆହତ ବ୍ୟକ୍ତିବିଶେଷମାନେ ଅଛନ୍ତି, ପୁରାପୁରି ସ୍ଥିତି ଉପରେ ନଜର ରଖିବେ, ଅନୁଧ୍ୟାନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ, ଗୋଟେ ପଟେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ବିଶେଷ ଭାବରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ସୁଯୋଗ ମିଳିପାରିବ, କୌଣସି ପ୍ରକାର ହଇରାଣ ହରକତ ସେମାନେ ନ ହୁଅନ୍ତି, ତା ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନିଜେ ଆଜି ବାହାନଗାକୁ ଆସିଛନ୍ତି, ସ୍ଥିତିକୁ ଦେଖିଛନ୍ତି। ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ସ୍ଥିତିର ଯାଞ୍ଚ କରିଛନ୍ତି, ଲୋକଙ୍କୁ ପଚାରି ବୁଝିଛନ୍ତି, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି କି ମିଳୁନି ଏବଂ କେମିତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ମଧ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଯେଉଁମାନେ ଆହତ ବ୍ୟକ୍ତିବିଶେଷମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇ ଖୁବ୍ ଖୁସି ହେବା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ତାଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ଏହା ଆହତ ବ୍ୟକ୍ତିଙ୍କ ମନରେ ଆହୁରି ସାହସ ଉଦ୍ଦୀପନା ଭରିଦେଉଛି ଏବଂ କେମିତି ସେମାନେ ସୁସ୍ଥ ହେବେ, ଜଲ୍ଦି ଘରକୁ ଯିବେ ସେ ନେଇ ମଧ୍ୟ ଆଶ୍ୱାସନା ସେମାନଙ୍କ ଭିତରେ ଭରିଯାଉଛି। ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ସିଧାସଳଖ କହିଛନ୍ତି, ଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ଯିଏ ମୁଖ୍ୟ ଦୋଷୀ ରହିଥିବେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଗଲା, ଯୁଦ୍ଧକାଳୀନ ଭିତରେ ହସ୍ପିଟାଲରେ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଗଲା, ଏଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ ଭାବରେ ଯେଉଁ ବ୍ୟକ୍ତି ବିଶେଷମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାହାଯ୍ୟର ହାତ ବଢ଼େଇଛନ୍ତି, ସାହାଯ୍ୟ କରିଛନ୍ତି, ତୁରନ୍ତ ହସ୍ପିଟାଲକୁ ନେବାରେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁମାନେ ରକ୍ତ ଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଭିତରେ ସ୍ଥିତିକୁ ଯାଞ୍ଚ କରିବା ପାଇଁ, ସ୍ଥିତି ଉପରେ ନଜର ରଖିବା ପାଇଁ ବାଲେଶ୍ୱରରେ ରହି ଅନୁଧ୍ୟାନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ।